ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ସମସ୍ତେ ଭଲରେ ଅଛ ତ? ସମସ୍ତେ ଭଲରେ ଖାଇ ପିଇ ସୁସ୍ଥ ହେଇକିରି ଘରେ ରୁହ ଆଉ ମନ ଦେଇକିରି ପାଠ ମଧ୍ୟ ପଢ଼। ଆଜି ଆମେ ତମ ମାତୃଭାଷା ବହି ହସ ଖୁସି ବହିର ପାଠ 1ଟିକୁ ପଢ଼ିବା। ଏଥିରେ ଦେଖିବା ପିଲାମାନେ, ଚିତ୍ର ଦେଇଛି ଗୋଟିଏ କାଉ ଚିତ୍ର। କାଉଟି ଖରାଦିନ ଭାରି ଶୋଷରେ ଉଡ଼ି ବୁଲୁଛି, ଚାରିଆଡ଼େ ପାଣି ଖୋଜି ବୁଲୁଛି। ଦେଖିଲା ଗୋଟିଏ କୂଅ ପାଖରେ ଗୋଟିଏ ମାଠିଆଟେ ଥୁଆ ହେଇଛି। ମାଠିଆରେ ବହୁତ କମ୍ ପାଣି ଅଛି। ତଥାପି ସେ ଥଣ୍ଟକୁ ବୁଡ଼େଇଲା ପାଣି ପିଇବା ପାଇଁ, କିନ୍ତୁ ତା ଥଣ୍ଟ ବୁଡ଼ିଲା ନାହିଁ। କ'ଣ କରିବ? କାଉ ତ ବହୁତ ଚାଲାକ। ଦେଖ, ସେ କ'ଣ କଲା, ଦେଖିଲା ପାଖରେ କେତେ ଗୁଡ଼ିଏ ଗୋଡ଼ି ପଡ଼ିଛି। ସେ ବହୁତ ଚାଲାକ କାଉ ନା, ଆମେ ଜାଣିଛେ। ସେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆରେ ପକାଇଲା। ମାଠିଆରେ ଗୋଟିଏ ଗୋଟିଏ ଗୋଡ଼ି ପକାଇବାରୁ ମାଠିଆର ପାଣି ଉପରକୁ ଉଠି ଆସିଲା। ମାଠିଆର ପାଣି ଉପରକୁ ଉଠି ଆସିବାରୁ କାଉର ଥଣ୍ଟ ପାଇଗଲା। ସେ ମାଠିଆ ଭିତରେ ମୁହଁ ପୁରାଇ ମନ ଭରି ପାଣି ପିଇଲା। ପାଣି ପିଇ ସାରି କାଉଟି ଖୁସିରେ ଉଡ଼ି ଉଡ଼ି ତାର ବସାକୁ ପଳେଇଲା। ପିଲାମାନେ, ମୋ ଗପଟି ତୁମକୁ ଭଲ ଲାଗିଲା ନା? ଆଚ୍ଛା, ଏଇ ଗପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ କାଲି ଦେବି। ତମେ ଏଇ ପ୍ରଶ୍ନର ଉତ୍ତର ମୋତେ କରି ପଠେଇବ। ସମସ୍ତଙ୍କୁ ମୋର ଧନ୍ୟବାଦ।